ଶୁଭ ସନ୍ଧ୍ୟା। ଭୁବନେଶ୍ୱରକୁ ମୁଁ ଆସିଥିଲି 2010 ମସିହାରେ ବେସିକ୍ ସାଇନ୍ସ କଲେଜରେ ପଢ଼ିବା ପାଇଁ। କବିତାର ଶୀର୍ଷକ ରାଜଧାନୀ ମୋ ସହର ଭୁବନେଶ୍ୱର। ସମସ୍ତଙ୍କୁ ଟିକେ ଅଲଗାରେ ଲେଖିଛି। ଭୁବନେଶ୍ୱରର ସ୍ୱର୍ଣ୍ଣିମ ଇତିହାସର କିଛି ଅଧ୍ୟାୟକୁ ଆପଣଙ୍କ ଆଗରେ ଦୃଶ୍ୟାତ କରିବାର ଛୋଟିଆ ପ୍ରୟାସ ମାତ୍ର। ସ୍ୱର୍ଣ୍ଣ ତ୍ରିଭୁଜର ଶୀର୍ଷତମ ବିନ୍ଦୁ, ଉପକଣ୍ଠେ ଶୋଭା ବଢ଼ାଉଛି ବିନ୍ଦୁ। ମନ୍ଦିର ମାଳିନୀ ସହର ମୋହର, ବୁକୁରେ ତା କଳାକୃତିର ମୋହର। କେଦାର ଗୌରୀ ପ୍ରତୀକ ପ୍ରେମର, ଲିଙ୍ଗରାଜ ଭାସ୍କର୍ଯ୍ୟର ଗନ୍ତାଘର। ରାଜାରାଣୀ ଶୋଭା ଅପୂରବ ହୋଇ, କଳିଙ୍ଗର ଯଶ କୀର୍ତ୍ତି ଯାଏ ଗାଇ। ହାତୀ ଗୁମ୍ଫା ରାଣୀ ଗୁମ୍ଫା ସୂକ୍ଷ୍ମ କଳା, ଦର୍ଶାଏ ସେ ଖାରବେଳଙ୍କର କଳା। ଖଣ୍ଡ ଉଦୟ ଗିରିର ସେ ମଥା, ଗାଉଛି ସ୍ୱର୍ଣ୍ଣିମ ଇତିହାସ ଗାଥା। ରକ୍ତ ରଞ୍ଜିତ ସେ ଦୟା ନଦୀ ତୀର, ମୂକ ସାକ୍ଷୀ ଆଜି କଳିଙ୍ଗ ଯୁଦ୍ଧର। ଚଣ୍ଡାଶୋକ ପୁଣି ଧର୍ମାଶୋକ ହୁଏ, ଧଉଳିର ଶାନ୍ତି ସ୍ତୂପ ଆଜି କୁହେ। ଜାତୀୟ ଉଦ୍ୟାନ ନନ୍ଦନକାନନ, ଆତ୍ମହରା କରେ ଦର୍ଶକଙ୍କ ମନ। ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ, ସତେ କି ମର୍ତ୍ତ୍ୟର ନନ୍ଦନକାନନ। ପୂର୍ବ ଓଡ଼ିଶାର ଶିକ୍ଷା କେନ୍ଦ୍ର ସାଜି, କିଟ୍ IIT AIIMS ଅଛି ଆଜି। ମହାବିଦ୍ୟାଳୟ ସମସ୍ତ ସ୍ତରର, ଜ୍ଞାନର ପ୍ରଦୀପ ଆଜି ମୋ ସହର। ମନ୍ଦିର ମଲ୍ ଓ ପାର୍କରେ ଭରା, ସ୍ମାର୍ଟ ସିଟି ଏକ ନମ୍ବର ପରା। ମନେ ସ୍ମୃତି ହୋଇ ରହିଥିବ ଚିର, ମୋ ପ୍ରିୟ ସହର ଭୁବନେଶ୍ୱର, ମୋ ସହର ପ୍ରିୟ ଭୁବନେଶ୍ୱର, ମୋ ପ୍ରିୟ ସହର ଭୁବନେଶ୍ୱର। ଧନ୍ୟବାଦ।